ତ ମମତା ବାନାର୍ଜୀଙ୍କ ସହିତ କେମିତି କ୍ଲୋଜ୍ ହେଲେ ଆପଣ?
କଲିକତା ସବୁ ଜାଣନ୍ତି ପ୍ରଚାର। ତାଙ୍କ ଆଗୁଆ ବହୁତ ସମ୍ପର୍କ ଥିଲା ମୋର। ମମତା ପରିବାର ସାଙ୍ଗେ ମୋର ଆଗୁଆ ବହୁତ ସମ୍ପର୍କ ଥିଲା। ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ, ଇଏ ଥିଲେ, ସମ୍ପର୍କ ଥିଲା। ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଜଗନ୍ନାଥଙ୍କର ଦୃଢ଼ ବିଶ୍ୱାସ ଭାବନା ଏବଂ ସେ ଯେଉଁଠି ଷ୍ଟେଜ୍ ଯିବେ ଜୟ ଜଗନ୍ନାଥ କରିବେ। ଯେତେବେଳେ ଯେଉଁ ଷ୍ଟେଜ୍ ଯାଆନ୍ତି ପ୍ରଚାରକୁ ଜୟ ଜଗନ୍ନାଥ କରନ୍ତି। ସେ ତ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଦେଖୁ, ତିନି ତିନି ଥର ଚିଫ୍ ମିନିଷ୍ଟର ହେଇଗଲେଣି। ଯେତେବେଳେ ଆରଥର ଲୋକ କହୁଥିଲେ ହାରିଯିବେ, ମୁଁ କହିଲି ଜିତିବେ।
ଆପଣ କେମିତି ଜାଣିଲେ ସେ ଜିତିବେ?
ଆମେ ଜଗନ୍ନାଥ ଲୋକ। ମୋର ସେ ଆପଣ ଥରେ କହିଥିଲି ବହୁତ ଆଗରୁ ଯେ ଖୋଲା କଥା, ସିକ୍ସ ସେନ୍ସ ମୋର କାମ କରେ। ଏ ସିକ୍ସ ସେନ୍ସ କାମ କରେ, ମୁଁ ଯାହାକୁ ଯାକେ ତାହା ହେଇଛି।
ଯାହାକୁ ଯାହା କହିବେ।
ଯାହାକୁ ଯାହା କହିଛି, କେ ଯାହାକୁ ଯାହା କହି ତାହା ହେଇଛି।
ଆଉ କାହାକୁ ଆଉ କାହାକୁ କ'ଣ କହିଥିଲେ ଏ ଜଗନ୍ନାଥ ବାବୁ?
କହିବାଟା ମେନ୍। ବହୁତ ଲୋକ କିଛି କହିଛି ଆଜ୍ଞା। ଲକ୍ଷାଧିକ ଯାତ୍ରୀ ମୋର ସବୁ ସେଜମାନ ସବୁ ମୋର କଲିକତାରେ ବିରାଜମାନ ସମସ୍ତେ ଅଛନ୍ତି। ସେଠି ମୋ ଆଶ୍ରମ ଅଛି, ବିରାଟ ଆଶ୍ରମ।
ତ କାଲକାଟାର ଲୋକମାନେ ସେଠିକି ଆସନ୍ତି?
ସେଠି ସବୁ ଆସନ୍ତି। ପ୍ରଭୁଙ୍କର ଚର୍ଚ୍ଚା ହୁଏ, ପ୍ରଭୁଙ୍କର ସେ ସତ୍ସଙ୍ଗ ହୁଏ, ଜଗନ୍ନାଥଙ୍କ ସତ୍ସଙ୍ଗ ହୁଏ, ପ୍ରସାଦ ସେବା ହୁଏ।
ତ ଆପଣ କେମିତି ଜାଣିଥାନ୍ତି ଯେ ମମତା ବାନାର୍ଜୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି?
ଜଗନ୍ନାଥ ଜଣେଇଲେ ପରା, ସିକ୍ସ ସେନ୍ସ ଜଗନ୍ନାଥ ଜଣେଇଲେ। ନହେଲେ ମୁଁ ଏତେ ବଡ଼ କଥା କହିପାରିଥାନ୍ତି? ତ ମୋତେ କାଲି ଆପଣମାନେ ଲାଞ୍ଚ ନେଇଥାନ୍ତେ, ତାଙ୍କର ପ୍ରେସ୍ ବାଲା, ବଙ୍ଗଳା ପ୍ରେସ୍ ବାଲା ଛାଡ଼ିବେ? ଜଗନ୍ନାଥ ମୋତେ କହିଲେ, ଜିତିଗଲା। ଆଉ ସବୁବେଳେ କ'ଣ ସେ କଥା ପାଟିରୁ ଆସିବ? ସବୁବେଳେ ସେ କଥା ପାଟିରୁ ଆସିବନି। ଯେତେବେଳେ ଆସିଲା ମୁହଁକୁ, ମସ୍ତିଷ୍କକୁ ଆସିଲା, ତ ହଁ ଏଇଟା ଜିତିବ, ଆମେ ମାନେ କହୁଛି ମୋର ଇଏ କହିଦେଲି।
ଆପଣଙ୍କ ଭିତରେ କ'ଣ ଜଗନ୍ନାଥ ଆସି କହିଲେ ଯେ?
ନିଶ୍ଚିନ୍ତ, ଜଗନ୍ନାଥ ବସିଛନ୍ତି ମୋ ପାଖରେ, ଦେଖୁନାହାନ୍ତି ଏଇଠି କାଳିଆ ବସି ଏଇଠି।
ତ ଜଗନ୍ନାଥ ଆପଣଙ୍କୁ କହିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି?
ନା, ମୋ ଜଗନ୍ନାଥ କହିଲେ ସକ୍ସେସଫୁଲ ତ ହବ, ଜୟ ନିଶ୍ଚୟ। ମାନେ ମୋ ଆତ୍ମା କହିଲା ତା ଜୟ ହବ। ଯେତେବେଳେ ଭଗବାନଙ୍କୁ ଧ୍ୟାନ କଲି ମୁଁ, ମହାପ୍ରଭୁ ଜିତି ଯାଇଲେ ଆପଣଙ୍କ ଟେକର ହେବ, ଆମର ନାହିଁ କିଛି। ଆରେ ଆମେ ତ ମଣିଷ ନିମିତ୍ତ ମାତ୍ର, ପତ୍ର ବାଳ ହଲୁଛେ। ଆପଣଙ୍କ ଜଗନ୍ନାଥଙ୍କ ଟେକ ରହିବ। ଜୟ ଜଗନ୍ନାଥ ଯୋଉ ଜିତିଲା ମମତା ବାନାର୍ଜୀ, ଜଗନ୍ନାଥଙ୍କ ଟେକ ରହିଲା, ଆମେ ତାର ମାଧ୍ୟମ।
ତ ଆପଣଙ୍କୁ ଫୋନ କରନ୍ତି ମମତା ବାନାର୍ଜୀ?
ପ୍ରାୟ ଫୋନ କରନ୍ତି, ପ୍ରାୟ ଫୋନ କରନ୍ତି।
ଫୋନ କରି କ'ଣ ପଚାରନ୍ତି?
ସବୁ ଭଲ ମନ୍ଦ। ସେ ମୋତେ ଟିକେ ଭଲ ଭଲ ପାଆନ୍ତି। ସମସ୍ତେ କହନ୍ତି ମୋତେ, ସେ ବହୁତ ଶ୍ରଦ୍ଧା କରନ୍ତି। ଆଉ ଭଲ ମନ୍ଦ ଟିକେ ପଚାରନ୍ତି, ଏ ସେ ଆଶୀର୍ବାଦ ଦିଏ। ଦେହ ମୁଣ୍ଡ ଖରାପ ହେଲା କହିବେ କ'ଣ ହେଲା କ'ଣ ନାହିଁ, ତାଙ୍କର କହେ। ମୁଁ ଟିକେ ହେଲା କଥା ଆଜ୍ଞା, ଆଉ କ'ଣ।
ତ ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କଣ୍ଟାକ୍ଟ କରାଯାଏ ଯେ ଆପଣ ବି ସେମିତି ବ୍ରାହ୍ମଣମାନଙ୍କୁ ନେଇକି ଟିକେ ପୂଜା କରନ୍ତୁ, ଆପଣ କରିବେ?
ନାଇଁ, ମୁଁ କେବେ କରିବି।
କାହିଁ କରିବେନି? ଭକ୍ତ ଯିଏ, ଆପଣ ଯଦି ଜଗନ୍ନାଥଙ୍କର ସେବକ, ଜଗନ୍ନାଥ ସମସ୍ତଙ୍କର।
ଯିଏ ମୋ ନାଇଁ, ଯିଏ ମୋ ପାଖକୁ ଆସିବ, ମୁଁ ଏଇଠି, ମୁଁ ଆଉ କାହା କୁଆଡ଼େ ଯିବା ଉଚିତ ନୁହଁ ମୋର।
ଆପଣ ତ ନିଜେ ଯାଉଛନ୍ତି ମମତା ବାନାର୍ଜୀ।
ମମତା ବାନାର୍ଜୀ ତାଙ୍କ ବ୍ୟକ୍ତିଗତ ମୋର ସମ୍ପର୍କ ଭଲ ଅଛି, ମୁଁ ଯାଏ। ଆଉ ଅନ୍ୟ ଗୋଟେ କଲେ ସେଟା ରାଜନୀତି ହେଇଯିବ। ସେସବୁ କଲେ ମୋର ବ୍ୟକ୍ତିତ୍ୱ କିଛି ରହିବନି, ରାଜନୀତିରେ ପରିଣତ ହେଇଯିବ, ମୋ ଇନକମ୍ ପନ୍ଥା ପଳେଇ ଆସିବ। ଆଜି ମୁଁ ଟିଭିଆର କହୁଛି, ମୁଁ ମମତା ବାନାର୍ଜୀକି କୌଣସି ଦିନ କହିନି ମୋତେ ଗୋଟେ ଟଙ୍କା ଦକ୍ଷିଣା କି ଭଲ ମନ୍ଦ ଦିଅ।
ଆପଣ କିଛି ଦକ୍ଷିଣା ପାଆନ୍ତିନି ମମତା?
ନାଇଁ, ସିଏ ଯାହା ଦିଅନ୍ତି ଖୁସିରେ ଦିଅନ୍ତି ଦକ୍ଷିଣା ଗୁରୁଙ୍କୁ। ମୁଁ କେବେ ଚିଫ୍ ମିନିଷ୍ଟର ତ ମୁଁ ଯାହା କହିବି ତାହା ଦେଇଦେବ। ମୁଁ କେବେ କୌଣସି ଦିନ କହିବି, ମୁଁ ଆଜ୍ଞା ବାଘ ମାରି ଯାଏ, ବାଘ ମାରି ଯିବି, ବାଘ ମାରି ଆସିବି। ମୁଁ ଜଗନ୍ନାଥଙ୍କ ଲୋକ, ମୁଁ ବାଳଗ୍ରାହୀ, ମୁଁ ଜଗନ୍ନାଥ ବ୍ରହ୍ମ ପରିବର୍ତ୍ତନ କରିଛି। ମୁଁ ମୋର କ'ଣ ଅଭାବ ଅଛି? ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଥିଲେ ମୋର ସବୁ ଅଛି।
ତ ଆପଣ କ'ଣ ପୂଜା କରିଦେଲେ ଜଣେ ଇଲେକ୍ସନ ଜିତିଯିବେ?
ହଁ, 100%। ଜଗନ୍ନାଥ ସେଇ ଲୋକ ଆଧ୍ୟାତ୍ମିକ ଲାଇନ୍ ହେଇ ଲୋକ ହେଇଥିବ, ସେଇ ଲୋକ ଭାବଭକ୍ତି ଲୋକ ହେଇଥିବ, ସିଏ ଜଗନ୍ନାଥ ପାଇଁ ସମର୍ପିତ ଥବ, ତାର ନିଶ୍ଚୟ ଜୟ ହେବ। କେବେ ହେଇନି।
ତ ଦି ଜଣ ଅପୋଜିଟ୍ ଲୋକ, ମନେ କରନ୍ତୁ ବିରୋଧୀ ଦଳ ବା ମୋ ପ୍ରତିଦ୍ୱନ୍ଦ୍ୱୀ ଯିଏ, ସମସ୍ତେ ଦି ଜଣ ଯଦି ଜଗନ୍ନାଥଙ୍କର ଭକ୍ତ ହେଇଥିବେ, ତ କାହାକୁ ଜଗନ୍ନାଥ ଜିତେଇବେ?
ଯିଏ ପ୍ରଭୁଙ୍କୁ ଠିକ ଭାବେ ଡାକିବ, ଯିଏ ଜଗନ୍ନାଥ। ଜଣେ ଲୋକ ବ୍ୟବସାୟିକ ଆସିବେ, ଜଣେ ଲୋକ ବ୍ୟବସାୟୀ ଜିତିଗଲେ ସେ ବି ଆଉ ଜଣେ ଭକ୍ତ ଆସିବ, ସମର୍ପିତ ଭାବ ହବ। ଆପଣ ଯୋଉ କହିଲେ ଏନେ ବିଜେପି କି ଯୋଉ ଦଳ କଥା କହିଲେ, ଯିଏ ଏଇନା ଆସିବେ, ଏ ତ ଆଗକୁ ଆସିନାହାନ୍ତି, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆସିବେ। ଅନ୍ୟ କଥା, ଯିଏ ଭାବଭକ୍ତିରେ ଆସିବ, ମମତା କ'ଣ ତାର ସେ ଗୋଟିଏ ଲୁଗା ପିନ୍ଧିକିରି, ଧଳା ଧଳା ଖଣ୍ଡିଏ ଶିଳ୍ପ ପିନ୍ଧିକି ତାର ସେ ଭାବଭକ୍ତିରେ ଆସିବ, ଜୟ ଜଗନ୍ନାଥ କରିକିରି ପୂଜାରେ ବସିବ। ଆପଣ ଦେଖିଥିବେ ଟେଲିକାଷ୍ଟ ଯେତେବେଳେ ହୁଏ, ପୂଜା ହବ, ତା ଅହଙ୍କାର ଗର୍ବ କିଛି ନାହିଁ।
କି ପ୍ରକାର ପୂଜା କରନ୍ତି ଆପଣ?
ଜଗନ୍ନାଥ ପୂଜା ମୁଁ କରେ। ମୁଁ ଯେତିକି ଯାହା ଜାଣିଛି, ମୋର ଯେତିକି ପ୍ରଭୁଙ୍କ ପାଖେ ମୋର ଯେତିକି।
ଜଗନ୍ନାଥଙ୍କର ସେମିତି ଆନୁଷ୍ଠାନିକ ପୂଜା ବାହାରେ ତ କିଛି ହୁଏନି ଏମିତି?
ନା, হয় ନା, ଭାବ ଯେ ହୋମ ଯଜ୍ଞ ହବନି? ହୋମ ଯଜ୍ଞ হয়, ମହାଯଜ୍ଞ ହବ, ବିରାଟ ହୋମ ହବ, ଯଜ୍ଞ ହବ, ପଣ୍ଡିତମାନେ ଶ୍ଲୋକ ଗାନ କରୁଥିବେ। ପ୍ରଭୁଙ୍କ ଯଜ୍ଞ ହଉଥିବ ଯେତେବେଳେ ଆପଣ ଦେହ ଶୀତେଇ ଯିବ। ସେ ଯେଉଁ ଯଜ୍ଞ ଅଗ୍ନି ବାହାରୁଥିବ, ଜଣାପଡ଼ିଯିବ ଜିତିବ କି ହାରିବ।
ଯଜ୍ଞ ଅଗ୍ନିରୁ ଜଣା ପଡିଯିବ।
ଜଣା ପଡ଼ିଯିବ। ଯଜ୍ଞ ଅଗ୍ନି ଯିଏ ଯଦି ଲିଭିଗଲା, ଜାଣିବ ଯେ ହାରିଗଲା ଆଉ।
ତ ଲିଭିଗଲେ ଅସୁବିଧା।
ଏଇଟା ସତ କଥା। ଆଉ ପୁରା ଅସୁବିଧା ନା ଆଉ।
ତ ଇଏ ଗୋଟେ ଦୁର୍ବଳ ବିଶ୍ୱାସ କି ଅନ୍ଧବିଶ୍ୱାସ କି?
ଦୁର୍ବଳ? ଏ ଦୁର୍ବଳ, ଭଗବାନ ସଂସାର ଅଛି କଣ? ଦୁର୍ବଳ ବିଷୟ ନବ ଈଶ୍ୱର ଦୁର୍ବଳ।
ତାହେଲେ ତ ସବୁ ଲୋକ ପୂଜା କରିକି ତାଙ୍କ କାମ କରିଦିଅନ୍ତେ।
ଏଇଟା ନାସ୍ତିକ ହବ। ହଉଛି ତ କାମ ହଉନି କଣ? ଯିଏ
ଜୀବନରେ କଣ ହାର୍ଡ ୱାର୍କର କିଛି ମୂଲ୍ୟ ନାହିଁ?
ଯିଏ ଶୁଣନ୍ତୁ, ଆଜି ଆମର କହିଲି, ଯିଏ ଆଧ୍ୟାତ୍ମିକ ଲାଇନ୍ ଅଛି, ଯିଏ ଈଶ୍ୱର, ନହେଲେ ମନ୍ଦିରରେ କାହିଁ ଲକ୍ଷାଧିକ ଲୋକ ଆସୁଛନ୍ତି? ଲୋକ ବୋକା ହେଇଛନ୍ତି। ଏଇ ଯୋଉ ଆପଣ କାର୍ତ୍ତିକ ମାସ ଦେଖନ୍ତୁ, ସବୁଆଡ଼େ ଫୁଲ ଅଛି। ହେଲେ ହଜାର ହଜାର ଆସୁଛନ୍ତି କାହିଁକି? ପ୍ରଭୁ ଅଛନ୍ତି। କିଏ ମଣିଷ କିଏ କୋଉ ରୂପରେ ଆସୁଛି ମନ୍ଦିରକୁ, କିଏ କହିପାରିବେ?
ତ ସବୁ କିଛି କାମ ମମତା ବାନାର୍ଜୀ ଯଦି ଭଲ ଭାବରେ ତାଙ୍କ କାମ କରିନଥାନ୍ତେ, ସେ କଣ ମୁଖ୍ୟମନ୍ତ୍ରୀ ବନିଥାନ୍ତେ ଆଉ ଥରେ?
ନାଇଁ,
ସେ ନିଜେ ତ ପୁଣି ହାରିଗଲେ।
ସେଇଟା ସିଏ ହାରିଲେ କଣ ହେଲା? ତା ପାର୍ଟି ଦଳ ଜିତିଲା, ଏଇ ତ ସିଏ ତ ଯୋଡ଼େ ଯୋଡ଼େ ଠିଆ ହେଇଥିଲା ନା।
ହଁ, ଦଳ ଜିତିଲା, କିନ୍ତୁ
ଏଇଟା ଭାବୁନାହାନ୍ତି କାହିଁକି? ସେ କଣ 10ଟା ଲଡୁ ଏକାଠି ଖାଇବି ହେଇପାରିବ? ତତେ ଗୋଟେ ଲଡୁ ଦିଆହବ ନା ଆଉ।
ମୋର କହିବାର କଥା ହେଉଛି ଯେ କାମ କଲେ ଯାଇକିରି ଜଗନ୍ନାଥ ପ୍ରସନ୍ନ ହେବେ। ଆପଣ କହୁଛନ୍ତି କାମ ନ କଲେ ବି ଜଗନ୍ନାଥ ଯଦି ଚାହିଁବେ ତମକୁ ଜିତେଇ ଦେବେ।
ନିଶ୍ଚିନ୍ତ କାମ ଦେଖେ, ସେ କାମ କରୁଛି ନା, ସେ ଲୋକଟା ତ କାମ କରୁଛି। ମୁଁ ଆଜି ଆପଣଙ୍କୁ କହିଲି, ସେ ଲୋକଟା ତ ଯୋଡ଼ିଆ ଚଟି ପିନ୍ଧିକିରି କୁଆଡ଼େ କୁଆଡ଼େ ଯାଉ, ତା ଠିକ ଠିକଣା ନାହିଁ। ଏଇନେ ଏଇଠି ବସିଛି, ଗୋଟେ ବାତ୍ୟା ଆଇଲାଣି ଶୁଣିଦେବ, ସେଇଠୁ ଉଠିକି ସେ ଦୌଡ଼ିଗଲାଣି, ନବାନ୍ନ ଦୌଡ଼ିଗଲାଣି, ରାତି ଗୁଡ଼ାକ ସେଇଠି ବସିଛି। ବାତ୍ୟା ଆସୁଛି, କ'ଣ ହଉଛି, କେମିତି କ'ଣ କରାଯିବ, କ'ଣ ନାହିଁ, ତାର ସିଏ ତା ଲାଇନ୍ ଲାଗିଛି।
ତ ବିଜେପି ନେତା ବା ବିଜେଡି ନେତା କେହି ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି ଓଡ଼ିଶାରେ?
ସମସ୍ତେ ସମ୍ପର୍କ ଭଲ ଅଛି।
ନାଇଁ, ଏମିତି ଗୋଟେ ଯଜ୍ଞ କରିବା ପାଇଁ, ଇଲେକ୍ସନ ସିଜନ ଆସୁଛି ଓଡ଼ିଶାରେ।
ମୁଁ ଆଜି କଣ୍ଟାକ୍ଟ କରୁଛନ୍ତି ଯେ ମୋତେ ଏସବୁ ସତ ଆପଣ କହିଲି, ମୁଁ ଏଠାକାର ଲୋକଙ୍କୁ ମୋ ଲାଜ ମାଡ଼େ, ମୁଁ ଜମା ଯିବାକୁ ଇଚ୍ଛା ହେଇନି ଏଇ ଖୋଲା କଥା।
କାହିଁକି ଆପଣଙ୍କ ଇଚ୍ଛା ହୁଏନି? ଓଡ଼ିଆ ଲୋକ କଣ ଆପଣଙ୍କୁ ଭଲ ଲାଗନ୍ତିନି?
ନାଇଁ, ଲାଜ ନାଇଁ, ଭଲ ଲାଗେ ନାହିଁ।
ବେଙ୍ଗଲ ଲୋକ ଭଲ
ଯୋଉମାନେ ଏମାନଙ୍କ ଭାବଭକ୍ତି ଅଛି, ଏଇ ଯୋଉ ଯାହା କଥା କହିଲି, ଓଡ଼ିଆ ଲୋକ ଭାବଭକ୍ତି ଅଛି, ଯୋଉ ନେତାମାନଙ୍କ କଥା କହୁଛନ୍ତି, ତାଙ୍କ ଭାବଭକ୍ତି ଲାଭ ନା।
ଯେମିତି ଏକା କଣ ମମତା ବାନାର୍ଜୀଙ୍କର ଅଛି, ଆଉ କାହାର ନାହିଁ?
ମମତା ଆଣି ଭକ୍ତ, ସିଏ ଜଗନ୍ନାଥଙ୍କ ଭକ୍ତ, ଚିଫ ମିନିଷ୍ଟର।
ନାଇଁ, ସିଏ କଣ ଏକା ଭକ୍ତ? ଆମର ଏଇଠି କେହି ଭକ୍ତ?
ସିଏ କେହି ଅଛନ୍ତି, ସେ ମୁଁ ନାହିଁ କରୁଛି କ'ଣ? ସିଏ ଚିଫ ମିନିଷ୍ଟର ହଉ, ଦୌଡ଼ିକି ମନ୍ଦିରକୁ ଦୌଡ଼ିକି ଗଲା, ମନ୍ଦିରକୁ ମହାପ୍ରଭୁ ଦର୍ଶନ କରି ଆନନ୍ଦ କରି ଆନନ୍ଦ ନେଲା, ମହାପ୍ରଭୁ ପଶିଲା, ଦର୍ଶନ କଲା। ଇଏ ହେଲା କାମ ନା। ଆମ ଲୋକ ନାହାନ୍ତି, ସିଏ ଗୋଟେ ଅଲଗା ଟାଇପ ଲୋକ। ସିଏ ଗୋଟେ ଅଲଗା।
ତ ଇଲେକ୍ସନ ସିଜନରେ ଯଦି ଏମିତି ଗୋଟେ ରିକ୍ୱେଷ୍ଟ ଆସେ ଗୋଟେ ବଡ଼ ଯଜ୍ଞ କରିବା ପାଇଁ ଜଗନ୍ନାଥ, ଆପଣ କରିବେ କି? ଆଉ ଜିତେଇ ଦେବେ, ଏମିତି କହିବେ କ୍ୟାମେରା ଆଗରେ ଯେ ମୁଁ ଯାହା ପାଇଁ ଯଜ୍ଞ କରିବି ସେ ଜିତିବେ?
ସେମିତି କ'ଣ କହିବେ? ସେତେବେଳେ ସେଇ ସିକ୍ସ ସେନ୍ସ ଆସିବ, ଆମେ ତାହେଲେ ଅହଙ୍କାର ଆସିଯିବ, ଏଇଟା ହବ, ଜିତିବ ଇଏ। ସେଇ ସମୟ ସେଇ ଲୋକ ସେମିତି ଦରକାର, ତାର ଭାବ ଥବ, ଭକ୍ତି ଥବ, ପ୍ରଭୁଙ୍କ ପାଖେ ନ୍ୟୁନତା ଥବ, ସେ ନିଶ୍ଚିତ ଜିତିବ, 100ରୁ 100 ଲେଖିଦେବି ଆପଣଙ୍କୁ। ପରୀକ୍ଷା ଦେଖନ୍ତୁ।
ଆପଣ ଏମିତି ଓଡ଼ିଶା କ୍ଷେତ୍ରରେ ଏମିତି ଗ୍ୟାରେଣ୍ଟି ଗୋଟେ ଦେଇପାରିବେ?
ହଁ। ଦେଇଦେବି।
ଏଥର କିଏ ଜିତିବ?
ଗ୍ୟାରେଣ୍ଟି ଦେଇଦେବି 100।
କାହା ପାଇଁ ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ନାଇଁ, ଯିଏ ପ୍ରଭୁ ପାଖେ ସମର୍ପିତ ରହିବ। ଆମେ ପ୍ରଭୁଙ୍କୁ ନେଇକି ନା ଆଉ। ଯେମିତି ମୋତେ ଆପଣ ଆଜି ପଚାରୁଛନ୍ତି, ମୁଁ କାହାକୁ ନେଇକିରି? ମୁଁ ପ୍ରଭୁଙ୍କୁ ନେଇକିରି ନା ଆଉ। ପ୍ରଭୁଙ୍କ ଛଡ଼ା ମୋର କିଏ ଅଛି? ତାଙ୍କୁ ମୁଁ ସାହାରା ମାଗି, ମହାପ୍ରଭୁ ମୋ ସମ୍ମାନ ମାନ ପଳେଇବ ମୋର, କହନ୍ତୁ ଆପଣ ଏଠି ଆପଣ ନିଜେ ଆସି ଠିଆ ହେଇଯାଆନ୍ତୁ। ଜଗନ୍ନାଥ କି ଠାକୁର! ଆରେ ଯାହାର ଆତ୍ମା, ଯାହାର ବ୍ରହ୍ମ, ବ୍ରହ୍ମ କାହା ପାଖେ ଅଛି? ପ୍ରଭୁଙ୍କର ବିସର୍ଜନ ନାହିଁ। ପ୍ରତ୍ୟେକ ଠାକୁର ବିସର୍ଜନ ଅଛି, ଜଗନ୍ନାଥଙ୍କ ବିସର୍ଜନ ଅଛି। ଜଗନ୍ନାଥ ମହାପ୍ରଭୁ ନବଦିନ ଯାତ୍ରା କରି ପୁଣି ମହାପ୍ରଭୁ ତାଙ୍କ ଘରକୁ ପଳେଇ ଆସୁଛନ୍ତି ସ୍ୱୟଂ ଜଗତର। ଆମର ଓଡ଼ିଶାବାସୀ, ଆମ ଉତ୍କଳ, ଆମେ ଗର୍ବିତ, ଆମର ଗୌରବ ଆମ ଜଗନ୍ନାଥ। କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନେ, ଆମେ ତାଙ୍କୁ ଜାଣିପାରୁନେ। ମହାପ୍ରଭୁ ଆମ ପାଖେ ଅଛନ୍ତି। ୟାଠୁ ଗୋଟେ ବଡ଼ ଜିନିଷ କିଛି ଅଛି? କିଛି ନାହିଁ। ଯେତେ ସଂସାର ଦିଅ ଅଛନ୍ତି, ଜଗନ୍ନାଥ ଗୋଟେ ଜଗତର ଜଗନ୍ନାଥ, ତାଙ୍କଠୁ କିଏ ନାହିଁ, ବୁଝିପାରିଲେ? ଆଉ ଗୋଟେ ତା ମୁଁ ଆଡ଼ୁ କହୁଛି, ମୁଁ ଏବେ ଯେ ପରିକ୍ରମା ହଉଛି।
ହଁ, ପରିକ୍ରମା।
ଏଇଟା ପରିକ୍ରମା ହଉଛି, ଏଇଟା ଭଲ ଜିନିଷ ହଉଛି। ଏଇଟାକୁ ଠିକ ମାନେ ଉପଯୋଗ କରିବା ଦରକାର।
ଠିକ ଭାବରେ ଉପଯୋଗ ମାନେ କ'ଣ?
ମାନେ ଯେମିତି ପରିକ୍ରମା ଠିକ ହେଇପାରିବ, ସଂସ୍କାର ରହିବ। ଯାହା ଆପଣ କହିଲେ ପାନ ଛେପ ପଡ଼ିବନି, ଇଏ ପଡ଼ିବନି, ଆମିଷ ଦୋକାନ ଉଠିବ, ଏଇଟା ଭଲ କଥା। ଆଜି ଆପଣ କହିଲେ ମୁଁ ପରିକ୍ରମା ମାନେ କ'ଣ? ମଥୁରା, ବୃନ୍ଦାବନ ଚାରିଆଡ଼େ ପରିକ୍ରମା, ଜଗନ୍ନାଥ ପରିକ୍ରମା ନଥିଲା। ଯେଉଁ ସବୁ ଲୋକ ବାହାରୁ ଆସୁଛନ୍ତି, ଡେଲିଗେଟ୍ ଆସୁଛନ୍ତି, ବାହାରୁ ସବୁ ଆସୁଛନ୍ତି, ଫରେନର ଆସୁଛନ୍ତି, ପରିକ୍ରମା କରିବେ। ହଜାର ହଜାର ଲୋକ ପରିକ୍ରମା କଲେ ମନ୍ଦିରର ତେଜ ବା ଭାବ ଆହୁରି ବଢ଼ିଯିବ। ପରିକ୍ରମା ହବ।
କେମିତି ବଢିବ ଜଗନ୍ନାଥ?
ଯୋଉ ହରିନାମ କୀର୍ତ୍ତନ ହବ, ରାତ 24 ଘଣ୍ଟା ପରିକ୍ରମା ହବ, ଜଗନ୍ନାଥ ଇଏ ବଢ଼ିଯିବ ଯଦି ଠିକ ବା হয় ପ୍ରଭୁଙ୍କ ଜିନିଷ ଠିକ।
ଆପଣଙ୍କର ଆଇଡିଆ କ'ଣ ପରିକ୍ରମାକୁ ନେଇ?
ପରିକ୍ରମା କଲେ ଭଲ, ଚାରିଦ୍ୱାର ଗେଟ୍ ଖୋଲିଯିବ। ପରିକ୍ରମା ହେଲେ ସବୁ ଲୋକ ବାହାରୁ ଆସିବେ, ପରିକ୍ରମା କରିବେ, ଜଗନ୍ନାଥଙ୍କର ହରିନାମ କୀର୍ତ୍ତନ କରିବେ, ତାପରେ ଯଦି ଲୋକ ଚାହାନ୍ତି, ବର୍ଷା ହେଲା କି ତମାନ ହେଲା କି ରଥ ବେଳେ ଭିଡ଼ ହେଲା, ବିରାଟ ଏରିଆ ହେଇଛି, ଟୁଙ୍ଗି ଘର କରି ଲୋକମାନେ ଆଶ୍ରୟ ବି ନେଇପାରିବେ ସେ ଭିତରେ। ଏଇଟା ମୋ ଇଚ୍ଛା, ଆଶ୍ରୟ ନେଇପାରିବେ। ଯେ ପରିକ୍ରମା ସକ୍ସେସଫୁଲ ହେଇଯାଏ, ବହୁ ଆନନ୍ଦଦାୟକ ଜିନିଷ ଆଜ୍ଞା ହବ।